ବକେୟା ବିଦ୍ୟୁତ ବିଲ୍କୁ ନେଇ ଢେଙ୍କାନାଳରେ ଆରମ୍ଭ ହୋଇଛି ବିଦ୍ୟୁତ କାଟ ଅଭିଯାନ। ବକେୟା ବିଦ୍ୟୁତ ବିଲ୍ ଆଦାୟ ନିଷ୍ପତ୍ତିରେ ଢେଙ୍କାନାଳରେ ଆରମ୍ଭ ହୋଇଛି ବିଦ୍ୟୁତ କାଟ ଅଭିଯାନ। ଗତ 5 ଦିନ ଧରି କମର୍ସିଆଲ ଗ୍ରାହକମାନଙ୍କୁ ବକେୟା ବିଲ୍ ପଇଠ କରିବା ପାଇଁ ଅଧିକ ସମୟ ଦିଆଯାଇଥିଲା। ଯେଉଁମାନଙ୍କର 60,000ରୁ ଅଧିକ ବକେୟା ରହିଛି ଓ ସେମାନଙ୍କ ବିଲ୍ ପଇଠ କରୁନାହାନ୍ତି, ଆଜିଠାରୁ ବିଦ୍ୟୁତ କର୍ମଚାରୀ ଖୁଣ୍ଟରେ ଚଢ଼ି ସେମାନଙ୍କର ବିଦ୍ୟୁତ କନେକ୍ସନ କାଟୁଛନ୍ତି। ତେବେ 5 ଦିନ ମଧ୍ୟରେ ଢେଙ୍କାନାଳ ଡିଭିଜନ 1 ନମ୍ବର ସେକ୍ସନରେ ପ୍ରାୟ 8 କୋଟି ଟଙ୍କା ବିଲ୍ ବକେୟା ଥିବାବେଳେ 5 ଦିନ ମଧ୍ୟରେ ଆଦାୟ ହୋଇଛି ମାତ୍ର 10 ଲକ୍ଷରୁ ଅଧିକ।
Chandan Kumar Barik, section 1 JE ଅଛି ଇଲେକ୍ଟ୍ରିକାଲ।
ଡେଡ଼ଲାଇନ୍ ସରିବା ପରେ ବର୍ତ୍ତମାନ କେମିତି କ'ଣ ସବୁ କାମ ଚାଲିଛି?
ତ ଡେଡ଼ଲାଇନ୍ 5 ଦିନ ହେଲା ଟାଇମ୍ ଦିଆହେଇଥିଲା। ଆମର ଟାଇମ୍ 15 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଥିଲା। 15 ତାରିଖ ପରଠୁ ହେଇଗଲା, ଆଜି 5 ଦିନ ସରିଲାଣି। ଆମେ ଫାଷ୍ଟ 2 ଦିନ 3 ଦିନ ପର୍ଯ୍ୟନ୍ତ ଆମେ ତାପରେ ବି ଡେଡ଼ଲାଇନ୍ ପରେ ବି ଲୋକଙ୍କୁ ଇନଫର୍ମ କଲୁ ଯେ ଦେଇଦିଅନ୍ତୁ, ଦେଇଦିଅନ୍ତୁ। ଯେଉଁମାନଙ୍କର ଲାଷ୍ଟ ଓର୍ଷ୍ଟ କେସ୍ ସିନାରିଓରେ ଆମେ ଆଜି ବୁଲି ବୁଲି କେତେଟା ଲାଇନ୍, ଆମେ ପ୍ରାୟ ଆଜି 10ଟା 12ଟା ଲାଇନ୍ କାଟିଲିଣି, ଯେଉଁମାନଙ୍କର 60,000, 80,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏରିୟର ଅଛି। ଏଭଳିଆ ଚାଲିଛି। ଆଉ ମୋର ସେକ୍ସନରେ ପାଖାପାଖି ସବୁତକ ମିଶିକି 7 କୋଟି ସେକ୍ସନ୍ 1ରେ।
କେତେ କଲେକ୍ସନ୍ କଲେଣି?
ଆମର ପାଖାପାଖି 10 ଲକ୍ଷ ଭଳିଆ କଲେକ୍ସନ୍ ଅପ୍ ଟୁ କାଲି ପର୍ଯ୍ୟନ୍ତ ହେଇଥିଲା। ବାକି ଆଜିର ଫିଗର ଆସିଲେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
ଢେଙ୍କାନାଳରେ ଡୋମେଷ୍ଟିକ୍ ଲାଇନ୍ କାଟିଲେ ଆନ୍ଦୋଳନ ତେଜିବ ବୋଲି ଓକିଲ ସଂଘ ଓ ବଣିକ ସଂଘ ବଜାର କମିଟି ଚେତାବନୀ ଦେଇଥିଲେ। ଏବେ ପ୍ରଥମେ କମର୍ସିଆଲ ଗ୍ରାହକମାନଙ୍କ ଠାରୁ ବକେୟା ବିଲ୍ ଆଦାୟ ଚାଲିଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।